ଧିକ୍ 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 ଲୋ ବହୁ ଧିକ୍, ଧିକ୍ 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 ଲୋ ବହୁ ଧିକ୍ ଲୋ ଧିକ୍ ଲୋ ଧିକ୍। ପେଟେ ଖାଇଲୁ, ଖଟେ ଶୋଇଲୁ, କାମ ଟିକେ କଲୁ ନାହିଁ। ରୋଷେଇ କଲି, ଲୁଗା କାଚିଲି, ହାତ ଟିକେ ଦେଲୁ ନାହିଁ। ତୁ ବାହା ହେଇ କରି ଆସିଲା ପରେ ମତେ ବୃଦ୍ଧାଶ୍ରମ ପଠେଇଲୁ। ତୁ ମୋ ପୁଅଠୁ ଛଡେଇ ନାହିଁ, ତାକୁ ବଶୀଭୂତ କରିଦେଲୁ ଲୋ ବହୁ। ଛି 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 ଲୋ ବହୁ ଛି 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 ଲୋ ବହୁ ଛି ଲୋ ଛି ଲୋ ଛି ଛି।
ଓ ହୋ ତୁଳସୀ, କଣ ହେଲା? ଆମେ ଗୋଟେ ଭଜନ କୀର୍ତ୍ତନ ଚଲେଇଛୁ, କାହିଁ ଡିଷ୍ଟର୍ବ କରୁଛ?
ତମକୁ ମୁଁ କଣ କହିଥିଲି? ମୁଁ ରାତିରେ ଡେରିରେ ଶୋଇଛି, ମତେ ସକାଳୁ ଉଠେଇବନି। ଏଠି କି ପାଲା ଚଲେଇଛ?
ପାଲା ନୁହେଁ, ଦାସକାଠିଆ ଚାଲିଛି। ଯାଉନୁ ଗୋଟେ ହାରମୋନିୟମ ଧରିକି ଆସିବୁ, ତତେ ବି ଷ୍ଟେଜ ଉପରେ ବସେଇ ଦେବି।
ସେ ବୁଢାକୁ ମନା କର, ତା କର୍କଶ ସ୍ୱରରେ ଗାଇବା ବନ୍ଦ କରିବ, ମୁଁ ଟିକେ ଶାନ୍ତିରେ ଶୋଇବି। ହେ ମା, ଏଇଟା ବା ମୋ ବାପାଙ୍କ ଧୋତି, ମୁଁ କାଲି ମାର୍କେଟରୁ ଆଣିଥିଲି। ବୁଢାକୁ ଫାଇନାଲ ହାଣିବି।
ଓ ହୋ ତୁଳସୀ, ଛୁଆ ନ ହଣୁ ଦଉଛୁ ସାଦ, ବୁଢା ବାପାଟାକୁ କରୁଛୁ ବାଦ। କାହିଁ ପା 2 ଦିନର କୁଣିଆ ଅତିଥି ଯଦି 2 ଦିନ ପାଇଁ କଣ ପ୍ୟାଣ୍ଟ ସାର୍ଟ ଧୋତି ପିନ୍ଧିଦେଲେ କଣ୍ଟା ଭାସିଗଲା।
ବୋହୁମା, ଆପଣଙ୍କର ବାର୍ତ୍ତା ମୋ ପଞ୍ଜରାକୁ ସ୍ପର୍ଶ କଲା, ହେଲେ ଗୋଟେ ଜିନିଷ ମୋ ପିଣ୍ଡ।